ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକଙ୍କ ବିଶାଳ ରାଲି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କନିଷ୍ଠ ଶିକ୍ଷକ ସଂଘର ବିଶାଳ ରାଳି, ପିଏବି ହାରରେ ପାରିତୋଷିକ ବୃଦ୍ଧି ଏବଂ 2013 ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି ଅନ୍ତର୍ଭୁକ୍ତ କରିବା ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ବରଗଡ଼ ସହରର ନିଶାମଣି ପଡ଼ିଆଠାରୁ ଆଜି ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 5 ବର୍ଷ ହେଲା ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ ଓ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ଏକ ଟଙ୍କା ମଧ୍ୟ ବୃଦ୍ଧି କରିନଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା କନିଷ୍ଠ ସଂଘ। ପାଖାପାଖି 300 ଶିକ୍ଷକ ରାଲି ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦରମା ବୃଦ୍ଧି ନେଇ ନାରାବାଜି କରିଛନ୍ତି। ପିଏବି ହାରରେ ପାରିତୋଷିକ ବୃଦ୍ଧି, ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି କନିଷ୍ଠ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରିବା ଓ ସମସ୍ତ ବର୍ଗର କନିଷ୍ଠ ଶିକ୍ଷକଙ୍କୁ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ପ୍ରଦାନ ଦାବି କରିଛି ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛି ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। Bureau report, Koshal TV.
ମୋ ନାଁ ହେଲା ସ୍ମୃତିରେଖା ବାଗ। ମୁଁ ବଡ଼ ଆମର ଭେଡ଼େନ ବ୍ଲକର ଜଣେ କନିଷ୍ଠ ଶିକ୍ଷକ। ଆଉ ମୁଇଁ ଆମର ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘରୁ ସବୁ ମିଡ଼ିଆ ଭାଇମାନଙ୍କୁ ପହିଲା ସ୍ୱାଗତ ଜଣାଉଛେଁ, ଯେହେତୁ ସେମାନେ ଆମକୁ ଏତେ ବଡ଼ କାର୍ଯ୍ୟକ୍ରମରେ ଆମକୁ ସହାୟତା କରୁଛନ୍। ଆଉ ମୁଇଁ ସରକାରଙ୍କର ସାଙ୍ଗରେ ସହମତ, ସେ ଯେହେତୁ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବଢ଼ିଛନ୍, କିନ୍ତୁ ଆମକୁ ଯେହେତୁ ସେ ଛାଡ଼ିଦେଲେ, ଏ ଘରକିଆ କରିଦେଇଛନ୍, ସେଥିଲାଗି ଆମେ ଟିକେ ଆମର କ୍ଷୋଭ ଅଛେ। ଆମର ଯେନ୍ଟା ତିନିଟା ଦାବି ରହିଛେ, ପିଏବି ବ୍ୟାଣ୍ଡରେ ଆମର ଦରମା ବଢ଼ାଯାଉ, ତାର ସାଙ୍ଗେ 2013ରେ ଯେନ୍ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆମର 50% ଯେନ୍ଟା ଇନକ୍ରିଜ୍ କରବାର କଥା ଦରମା କରାଯାଉ, ତାର ସାଙ୍ଗେ ମୃତ୍ୟୁକାଳୀନ ସହାୟତା ଯେନ୍ଟା ଦେବାର କଥା ସେଟା ଦିଆଯାଉ। ଆଉ ଗୋଟେ କଥା କହିବାର୍କେ ଚାହିଁବି ଆଜ୍ଞା, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମର ଦୁଇଟା ଲାଇଫ୍ ଅଛି, ଗୋଟେ ହେଲା ପ୍ରଫେସନାଲ୍ ଲାଇଫ୍, ଗୋଟେ ହେଲା ପର୍ସନାଲ୍ ଲାଇଫ୍। ପ୍ରଫେସନାଲ୍ ଲାଇଫ୍ ସେତେବେଳେ ଠିକ୍ ହେବା ଯେତେବେଳେ ଆମର ପର୍ସନାଲ୍ ଲାଇଫ୍ଟା ଠିକ୍ ରହିବା। ଆମର ଘରୋଇ ଅସୁବିଧା ଅଛି, ଦରଦାମ ବଢ଼ୁଛେ। ଦେଖୁନ୍, ଆମର ମୋବାଇଲ ଯେନ୍ଟା କିପ୍ୟାଡ଼ରୁ ଆମର ଆସିଲା, ଆମର ଆଣ୍ଡ୍ରଏଡ଼୍ ଆସିଲା, ଆଣ୍ଡ୍ରଏଡ଼ରୁ ଆମର ବର୍ତ୍ତମାନ ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍ ତକ୍ ଆସିଲାନ, କିନ୍ତୁ ଆମର ଦରମା ଯେନ୍ଟାକି ସେଟା ରହିଗଲାନ। ସରକାର ଟିକେ ଧ୍ୟାନ ଦଉନ୍, ଯେହେତୁ ଏଇଟା ହେଲା ଗ୍ରାସରୁଟ୍ ଲେଭେଲ୍, ଛୁଆମାନେ ଇନୁ ବଢ଼ୁଛନ୍। ଆମର ମନ ଯଦି ଖୁସି ରହିଲା, ଆମେ ଖୁସି ମାନେ ସ୍କୁଲକେ ଆସ୍ମୁ, ଖୁସି ମାନେ ପଢ଼ାମୁ। ସମକର ଫାଇନାନ୍ସିଆଲ ସିଚୁଏସନ୍ ଠିକ୍ ନାଇଁନ, କିଏ ଭଲ୍ ଫ୍ୟାମିଲିରୁ ଆସିছে, କିଏ ମାନେ ମିନିମମ୍ ତାଙ୍କର ଇନକମ୍ ଅଛେ ହେନ୍ତା ଫ୍ୟାମିଲିରୁ ବି ଆସିଛନ୍, କିନ୍ତୁ ଆମେ ଖୁସି ମାନେ ସ୍କୁଲରୁ ଯେହେତୁ ପଢ଼ଉଛୁ, ଆମର ମନଟା ଖୁସି ଥିବାର କଥା। 6512 ଟଙ୍କା ଆଜ୍ଞା, ଲାଜ ଲାଗୁଛେ ଯେ ଗୋଟେ ଡେଲି ୱେଜେସ୍ ଯେନ୍ଟା ପାଏସନ୍ 217 ଟଙ୍କା, ଆମର କେତେ କମ୍ ତାର ମାନେ ସାଲେରୀ, ସେଥିରେ ଆମର 3 ମାସ ତକ ଦରମା ବି ରହିଯାସି ଦରକାର ପଡ଼ିଲେ। ତ ଗୋଟେ ଫ୍ୟାମିଲିରେ ଜଣେ ଯଦି ଗୋଟେ ପିଲାଟେ ଅଛେ, ତାର ଫ୍ୟାମିଲିକେ ଚଲାବା 5 ବର୍ଷ ତ ଅଟକି ନାଇଁ ଯାଏ ନା। 5 ବର୍ଷ ତାର ଗୋଟେ ଫ୍ୟାମିଲି ବଢ଼ବା, ଛୁଆଟେ ହେବା, ତାର କେତେ ଡ୍ୟୁଟି ଅଛି ତାର ଉପରେ। ତ ସେ ଜିନିଷକେ ଟିକେ ସରକାର ଧ୍ୟାନ ଦଉନ୍।
ସୌମ୍ୟରଞ୍ଜନ ପ୍ରଧାନ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ସଭାପତି। ଆମେ ଦେଖୁନ୍, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ପ୍ରାୟ 300 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବ୍ଲକରୁ ଆମେ ଆଜି ରାଲି କରିଛୁ। ନିଶାମଣି ପଡ଼ିଆରୁ ଆମେ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ରାଲି କରିଥିଲୁ। ଆଉ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମର ଦାବି ଅଛି, ଆମ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିବା ଲାଗି ଆମେ ରାଲିଟା ହେଇଛୁ।
କାଣା ଦାବି ଅଛି ଆପଣଙ୍କର?
ଆମର ତିନିଟା ଦାବି ନେଇକରି ହେଇଛୁ ଆମେ। ପହଲାଟା ହେଲା ଆମର ପିଏବି ସ୍କେଲ୍, ପିଏବି ହାରରେ ଆମକୁ ଦରମା ପ୍ରଦାନ। ଆମର ଯେହେତୁ 6512 ଟଙ୍କା ଦରମା ବୃଦ୍ଧି ନେଇ ହେଇପାରେ, ଆମକୁ ପିଏବି ସ୍କେଲ୍ ଆମର ଦରମା ବୃଦ୍ଧି ଆମର ଯେ ପହଲା ଦାବିଟା। ଦୁଇ ନମ୍ବର ଦାବି ହେଲା ଆମର ଯେନ୍ 2013 ଚୁକ୍ତିଭିତ୍ତିକ ନିୟମ ଅଛି, ସେଥିରେ ସଂଶୋଧନ କରିକି ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରବାଟା ହେଉଛି ଦୁଇ ନମ୍ବର ଦାବି। ତିନି ନମ୍ବର ଦାବି ହେଲା ଆମର କନିଷ୍ଠ ଶିକ୍ଷକ ଆମର ଯେନ୍ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି, ସେ ସମୟ ଭିତରେ ଆମର ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ପ୍ରଦାନ ପାଇଁ ଆମେ ତିନିଟା ଦାବି ନେଇକରି ଆମେ ହେଇଛୁ।